ସାର୍, ଦୀର୍ଘ ଦିନ ପରେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲା ଗଞ୍ଜାମ ପୋଲିସ ତରଫରୁ ଗୋଟିଏ ଏନକାଉଣ୍ଟର କରାଯାଇଛି ପୁରୁଷୋତ୍ତମପୁର ପୋଲିସ ପକ୍ଷରୁ, କ'ଣ କହିବେ ସାର୍?
ଆଜି ସକାଳ ଜଣେ ଦୁର୍ଦ୍ଦାନ୍ତ ଲୋକ ଅଛନ୍ତି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା। ସେ ଆମର ପୋଲିସ ମାନଙ୍କର ଆକ୍ଚୁଆଲି ସେ ବହୁତ ୱାଣ୍ଟେଡ୍ ଥିଲା। ତାକୁ ଆମେ ଖୋଜୁଥିଲୁ ଲାଷ୍ଟ ଅଲମୋଷ୍ଟ 15-20 ଦିନଠୁ। ଆଜି ଆମେ ଗୋଟେ ଖବର ପାଇଲୁ କି ସେ ଅଛନ୍ତି କୋଦଲା ପୋଲିସ ଷ୍ଟେସନ ଏରିଆରେ କରିକି। ସେ ଆମର IIC ଅଛନ୍ତି, ପୁରୁଷୋତ୍ତମପୁର IIC, ସେ ତାର ଟିମ୍ ନେଇକି ତାକୁ ଧରିବା ପାଇଁ ଚେଷ୍ଟା କଲେ। ସେଥିମଧ୍ୟ ସେ ଆମର ଟିମ୍ ଏଗେନଷ୍ଟରେ ସେ ଗୋଟେ ଫାୟାରିଂ କଲା। ତାପରେ ଟୁ ପ୍ରୋଟେକ୍ଟ ଆୱାର ସେଲ୍ଫ, ମାନେ ଆମର IIC ସେ ତାର ନିଜ ଜୀବନକୁ ବଞ୍ଚିବା ପାଇଁ ସେ ଗୋଟେ କାଉଣ୍ଟର ଫାୟାରିଂ କରିଛନ୍ତି। ସେତେବେଳେ ସେ ଅଛନ୍ତି କାଲିଆ ଆଲିଆସ୍ ଘନଶ୍ୟାମ ବେହେରା, ସେ ତାର ରାଇଟ୍ ଲେଗ୍ ଉପରେ ଟିକେ ଗୋଲି ବାଜିଛି। ସେ ଏବେ ଇଞ୍ଜୁର୍ଡ ଅଛି, MKCG ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ ଦିଆଯାଇଛି।
ଥାନାରେ ତାର ଆଗରୁ ଅପରାଧିକ ମାମଲା ରହିଛି?
ସେ ତାର କବି ସୂର୍ଯ୍ୟନଗରରେ ମାମଲା ଅଛି, ଆସ୍କା ପୋଲିସ ଷ୍ଟେସନରେ ଅଛି। ତାର ପୁରୁଷୋତ୍ତମପୁର ରିସେଣ୍ଟଲି ତାର କେସ୍ ରୁଜୁ ହେଇଛି। ତା ପୂର୍ବରୁ ତାର ପାଟପୁର ଥାନାରେ ବି ଅଛି। ସେଇଟା ପାଟପୁର ଥାନା କେସ୍ରେ ସେ ଡକାୟତି କରିକି ସେ ଫାୟାରିଂ ବି କରିଥିଲା। ସେ ତାର ଏଗେନଷ୍ଟରେ ମୋର୍ ଦେନ୍ 12 କେସେସ୍ ରେଜିଷ୍ଟର ହେଇଛି। ସବୁ କେସ୍ରେ ତାର ଆର୍ମସ ଆକ୍ଟ ଲଗାହେଇଛି, ଡକାୟତି କେସ୍ ଲଗାହେଇଛି ଆଉ ରବରି ସେକ୍ସନ୍ସ ଲଗାହେଇଛି।
ତାର କ'ଣ ଜବତ କରାଯାଇଛି କି ସାର୍ ତା ନିକଟରେ?
ତା ନିକଟରୁ ଗୋଟେ I think ଦେଶୀ ପିସ୍ତଲକୁ ଜବତ କରାଯାଇଛି। ସୋ ଡିଟେଲ୍ସ ଏବେ ବି ମୁଁ କଲେକ୍ସନ୍ କରୁଛି। ସୋ ସବୁ କଲା ପରେ ଆମେ ଡିଟେଲ୍ସ ଦେବୁ।
ସେ କୋଉ କୋଉ ପ୍ରକାର ସାର୍ ଅପରାଧିକ ମାମଲାରେ ଜଡ଼ିତ ରହୁଥିଲା?
ସେ ମୋଷ୍ଟଲି ଇନଭଲ୍ଭ ଅଛନ୍ତି ରବରି, ଡକାୟତି ଆଣ୍ଡ ଆର୍ମସ ଆକ୍ଟରେ।
ସାର୍, ଆଗରୁ କାହାକୁ ସେ ସାର୍ ମର୍ଡର କରିଥିବାର ରହିଛି କି କିଛି ମର୍ଡର?
ମର୍ଡର ନାହିଁ, ବଟ୍ ଗୋଟେ ପାଟପୁରରେ ଆମର ଗୋଟେ ଡକାୟତି କେସ୍ ହେଇଥିଲା। ସେତେବେଳେ ସେ ଫାୟାରିଂ ଓପନ୍ କରିକି ସେ ଲୋକଙ୍କୁ ଡରାଇକି ଡକାୟତି କରୁଥିଲା।
ସାର୍, ଗଞ୍ଜାମ ଗୋଟେ ପ୍ରକାର କହିପାରିବା ଗଞ୍ଜାମ ପୋଲିସ ଜିଲ୍ଲାରେ ଅପରାଧୀ ମାମଲା ପୁରା ଲୋପ କରାଯିବାର ବି ଗୋଟେ ପ୍ରୟାସ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ।
ସେ ଆମର ସବୁବେଳେ ପ୍ରୟାସ ରହିବ କେମିତି ଆମେ କ୍ରିମିନାଲ ମାନଙ୍କୁ ସଫା କରିବା ଉପରେ। ସୋ ଆମେ ଡେଫିନେଟଲି ନିଶ୍ଚିତ ଭାବରେ ସେମାନଙ୍କ ଇଏ ତ ଆମେ ଆମର ମେନ୍ ପ୍ରାୟୋରିଟି ଅଛି କେମିତି ଆମେ କ୍ରିମିନାଲ ମାନଙ୍କୁ ସଫା କରିବା। ସେ ଡେଫିନେଟଲି ଏଇଟା କଣ୍ଟିନ୍ୟୁ ରହିବ। ଆମେ ଡେଫିନେଟଲି ଆମର ଅବଜେକ୍ଟିଭ ଅଛି how to make Ganjam crime free, ସେ ଉପରେ ମୁଁ ଭାବୁଛି we will definitely be successful.
Sir, ଏମିତି କିଛି ଅପରାଧୀ ହାର୍ଡ କୋର୍ କ୍ରିମିନାଲ ମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି କି ସାର୍ ଆଗାମୀ ଦିନରେ?
ସେଟା ମୁଁ ଆଗାମୀ ଦିନରେ ଆପଣମାନେ ଜଣାପଡ଼ିବ।